ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ଏହି ପବିତ୍ର ପାଲା ଅଗଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରବୀନ୍ଦ୍ରନାଥ ରଥ। ପାଲା ହେଉଛି ଓଡ଼ିଶାର ଏକ ପ୍ରାଚୀନ ସାଂସ୍କୃତିକ ବିଭବ। ଏହାକୁ ବଞ୍ଚେଇ ରଖିବା ପାଇଁକି ଆମର ଏକ ଛୋଟ ପ୍ରୟାସ। ଆସନ୍ତୁ ଦେଖିବା ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ଲୋଟି ପଡ଼ିଲେ ବଣିକ ପତ୍ନୀର ପଦ ତଳେ। ଡାକିଲେ, ଲୋ ମା, ମୁଁ ଗୋଟେ ଅଭାଗା ସନ୍ତାନ। ମା ପାଖରେ ପୁଅ କଣ କେବେ ପ୍ରେମ ଭିକ୍ଷିଆ ମାଗେ? ବଣିକର ମଣି ଚିତ୍କାର କରୁଛନ୍ତି, ହେ ଅତିଥି, ହେ ଦେବତା, ଯେ ଆପଣ ଏ କଣ କଲେ? କହିଲେ, ମା, ଆପଣ ଦୁଃଖ କରନ୍ତୁ ନାହିଁ। ମୋ ଚକ୍ଷୁ ଥିଲା, ମୁଁ କିଛି ଦେଖିପାରୁନଥିଲି। ମୋ ଚକ୍ଷୁ ଯିବା ପରେ ମୋତେ ସମସ୍ତ ବାଟ ଏ ପଥ ସ୍ପଷ୍ଟ ଦେଖାଯାଉଛି। ଅନ୍ଧ ବିଲ୍ଵମଙ୍ଗଳ ବାବୁରେ ଦରାନି ଦରାନି ଚାଲିଛନ୍ତି।
ଅନ୍ଧ କରି ମୋତେ
ଧନ
କରିଛୁ ରେ ଧନ୍ୟ, ତୋ ଶ୍ୟାମ ମୂରତି ଦେଖିବି ବୋଲି।
ଅନ୍ଧ ବିଲ୍ଵମଙ୍ଗଳ ଚାଲିଛନ୍ତି, ଦରାଣ୍ଡି ପ୍ରରାଣ୍ଡି ଚାଲିଛନ୍ତି, ଦେଖାଯାଉନି ବାଟ। କେଉଁଠି କଣ୍ଟା ଜାଣି ପାରୁନାହାନ୍ତି, କେଉଁଠି ଝଟା ଜାଣି ପାରୁନାହାନ୍ତି, କେଉଁଠି ବାପା ଖାଲ ସେ ଜାଣି ପାରୁନାହାନ୍ତି। ସମଗ୍ର ଶରୀର ରକ୍ତାକ୍ତ ହେଇଗଲାଣି। ଚାଲିଛନ୍ତି ସେଇ ବିଶ୍ୱ ଚିନ୍ତାମଣିକୁ ଡାକିବା ପାଇଁ। କଥାଟି ହେଲା ରେ ଧନ କଣ ବାବାରେ? ବିଶ୍ୱ ଚିନ୍ତାମଣିକୁ ଡାକି ଡାକି ଚାଲିଛନ୍ତି ବିଲ୍ଵମଙ୍ଗଳ। ବଣିକ ବଣିକର ମଣି ଅତିଥିଙ୍କର ପଛେ ପଛେ ଚାଲିଛନ୍ତି। ସମଗ୍ର ଶରୀର କ୍ଷତାକ୍ତ ହେଇଗଲାଣି, ଚାଲିଛନ୍ତି, କିନ୍ତୁ ମୁଖରେ ଲାଖି ରହିଛି ଆଜ୍ଞା ବିଶ୍ୱ ଚିନ୍ତାମଣିଙ୍କର ନାମ। କଥାଟି ପଣ୍ଡିତେ ହେଲା କଣ? ବିଲ୍ଵମଙ୍ଗଳ ଚାଲିଛନ୍ତି, ରକ୍ତାକ୍ତ ଶରୀର, କ୍ଷୁଧାର ଦେହ ଅବଶ ହେଇଯାଉଛି। ବିଶ୍ୱ ଚିନ୍ତାମଣିଙ୍କର ଆସନ କମ୍ପି ଉଠିଲା। ବିଶ୍ୱ ଚିନ୍ତାମଣି କଲେ କଣ? କଲେ, ଭକ୍ତ ମୋର ମରିଯିବ, ଅନ୍ଧ ହେଇଯାଇଛି ନା, କେଉଁଠି ଖାଲ ଜାଣିନି, କେଉଁଠି କଣ୍ଟା ଝଣ୍ଟା ଜାଣୁନି, ହିଂସ୍ର ପଶୁପତି କୋଉଠି ଅଛନ୍ତି ଜାଣିପାରୁନି। ତେଣୁ ଛୋଟିଆ ବାଳକଟି ରୂପ ଧାରଣ କରି ବାହାରି ଆସିଲେ। କହିଲେ, ଅନ୍ଧ ଭାଇ, କୁଆଡେ ଯାଉଛୁ?
ମୁଁ ଯାଉଛି, ମୋର ମୁଁ ଯୁଆଡେ ଗଲି ତୁମର କଣ ଅଛି?
ଆଗରେ ଘୋର ଜଙ୍ଗଲ, ପଛରେ ଅଛି ଝରଣା, ପଡିଯିବୁ କୋଉଠି ବା?
ମୁଁ ପଡିଯିବି? ନା, ମୁଁ ପଡ଼ିଲେ ପଡିବି, ଯାହା ହେଲେ ହେବି, ତୁମର କିଛି କହିବାର ନାହିଁ।
ବିଲ୍ଵମଙ୍ଗଳ ଡାକିଲେ, ରେ ଧନ, ତୁ କିଏ?
ହଁ।
କୃଷ୍ଣ ବେଶୀ ଗୋପାଳ ବାଳକ ଡାକିଲେ, ଅନ୍ଧ ଭାଇ, ମୁଁ ଏ ଜଙ୍ଗଲରେ ରୁହେ, ମୁଁ ଗୋଟେ ଗୋପାଳ ପୁଅ।
ଗୋପାଳ ପୁଅ?
ତୁ ଅନେକ ଦିନ ହେଲା ଖାଇନୁ।
ନା ନା।
ମୁଁ କ୍ଷୀର ଆଣିଛି, ଟିକେ ପିଇଦେ।
କେମିତି ଜାଣିଲୁ ମୁଁ ଖାଇନି ବୋଲି?
ବିଶ୍ୱ ଚିନ୍ତାମଣିଙ୍କ କଥାରେ ବିଲ୍ଵମଙ୍ଗଳ ଆଉ ପ୍ରତ୍ୟୁତ୍ତର କିଛି ଦେଇପାରିଲେ। ସେ କଥାର ସ୍ୱରରେ ଏତେ ମାଧୁର୍ଯ୍ୟତା ଥିଲା, ସେ କଥାର ଦେହରେ ଏତେ ମାଦକତା ଥିଲା। ବାବୁରେ, କ୍ଷୀରଟାକୁ ପିଇଦେଲେ। ଗୋପାଳ ସେଇ ବାଳକ ଡାକିଲେ, ଅନ୍ଧ ଭାଇ, ତୁ ଏଇଠି ବସିଥା, କୁଆଡେ ଯିବୁନି।
ନା ନା।
ଆଗରେ ପ୍ରଖର ଚିରସ୍ରୋତା ନଦୀ, ପଛରେ ଘୋର ଜଙ୍ଗଲ, ଅନେକ ହିଂସ୍ର ଜନ୍ତୁ ମାନଙ୍କର ବାସସ୍ଥାନ। ତୁ ଏଇଠି ଥା, ମୁଁ ସକାଳ ହେଲେ ରାତି ପାହିଲେ ପୁଣି ତୋ ପାଇଁ କ୍ଷୀର ଆଣି ଆସିବି, ତୁ କ୍ଷୀର ପିଇବୁ। ବାବୁରେ, ଗୋପାଳ ବେଶୀ ବାଳକ ଫେରିଗଲେ। ବିଲ୍ଵମଙ୍ଗଳ ବସିଛନ୍ତି। କହିଲେ, ଇଏ କଣ ହେଲା ରେ? କିରେ, ଭଣ୍ଡୁ ଥିଲା ଏ ଆଖି, ଭଣ୍ଡୁଛି କାନ, କି କାଳେ ଗଲା ମୋର ସାଧନା ଧନ। ରେ, ଆଖିଟା ଭଣ୍ଡୁଥିଲା, କାନ ଭଣ୍ଡିଲାଣି। ଏରେ ଆଖି ଯୋଉଠି ସୁନ୍ଦର ପଦାର୍ଥ ଦେଖୁଥିଲା, ସେଇଠି ଅଟକି ଯାଉଥିଲା। ଇଏ କାନଟା ଯାହାର ସୁନ୍ଦରିଆ କଥା ଶୁଣୁଛି, କଣ ଅଟକି ଯାଉଛି? କହିଲେ, ନାଇଁ ନାଇଁ ନାଇଁ, ନିକାଞ୍ଚନ ଜାଗାକୁ ନ କଲେ ମୋ ବିଶ୍ୱଚିନ୍ତାମଣିକି ମୁଁ ପାଇପାରିବିନି।
ନା ନା।
ଏ ଆଖିଟା ଭଣ୍ଡୁଥିଲା, କାନଟା ଭଣ୍ଡିଲାଣି। ଯେତେବେଳେ ପୁଣି ଉଠିଲେ ଚାଲିବା ପାଇଁ, କୃଷ୍ଣ ରୂପୀ ଗୋପାଳ ବାଳକ ପହଞ୍ଚିଗଲେ। କହିଲେ, ଏ ଭାଇ।
ହଁ ଭାଇ।
ଏ ପୁଣି କୁଆଡେ ଚାଲିଲୁ?
ଭାଇ, ଆଇଲେଇ ଦେବେ, ମୁଁ ଯାଉଛି ଯାଉଛି, ମୋର ମୁଁ
କ୍ଷୀର ଘେନି ଖୋଜୁଛି ସାରା ଦୁନିଆ,
ସାରା ଦୁନିଆ, ସାରା ଦୁନିଆ,
ତୋ ଢଙ୍ଗ ଦେଖିଲା କେ ମତେ ଛାନିଆ। ଏଟା ତୁ କ୍ଷୀର ପିଉ ବୋଲି ସାରା ଜଗତ ମୁଁ ତତେ ଖୋଜୁଛି, ତୁ ଆଡେ ବୁଲୁଛୁ ନା?
ତୁ କୁଆଡେ ଖୋଜୁଛୁ ମତେ? ମୁଁ ମତେ ଛାଡ଼ିଦେ, ମୁଁ ଯାଉଛି।
ମୁଁ ଆଉ ରହିବିନି, ମୁଁ ଚାଲିଯିବି।
ବିଲ୍ଵମଙ୍ଗଳ ଡାକିଲେ, ରେ ପୁଅ, ମୁଁ ତ ତତେ ଖୋଜୁନି, ତୁ କାଇଁ ମତେ ଖୋଜୁଛୁ ରେ?
ହଁ, ଖୋଜୁଛୁ ମୋ ବାଟରେ ମତେ ଯିବାକୁ ଦେ।
ଡାକିଲା, ରେ ପୁଅ, ଏ ଦୁନିଆରେ ମୋ ଭଳି ଅନେକ ଅନ୍ଧ ଅଛନ୍ତି, ଅନେକ ଅନାଥ ଅଛନ୍ତି, ତୁ କଣ ସମସ୍ତଙ୍କୁ କ୍ଷୀର ଦେଇପାରିବୁ?
ହଁ ହଁ ହଁ,
ତୁ କଣ ସମସ୍ତଙ୍କୁ ଏମିତି ବଞ୍ଚେଇ ଦେଇପାରିବୁ?
ହଁ, ତାହେଲେ ହଁ ହଁ,
ନାଇଁ ରେ ବାଇଆ, ତୋ ବାଟରେ ତୁ ଯା, ମୋ ବାଟରେ ମୁଁ ଯାଉଛି, ମତେ ଖୋଜ ନା।
ଖୋଜିବିନି ଆଉ ମୋ ବାଟରେ ମୁଁ ଖୋଜିବି ତ।
ନାଇଁ କିରେ, ମୁଁ ତ ଖୋଜୁନି ତୋତେ, ତୁ କିମ୍ପା ଧାଉ? ତୁହି କି ସର୍ବ ପଛେ ଏପରି ଥାଉ? ଇରେ, ମୁଁ ତ ତତେ ଖୋଜୁନି, ତୁ କାହିଁ ଆସୁଛୁ?
କାଇଁ ଆସୁଛୁ?
କେତେ ଅନାଥ ଅଛନ୍ତି ରେ।
ହଁ ହଁ
କୃଷ୍ଣ ରୂପୀ ଗୋପାଳ ବାଳକ ଡାକିଲେ, ବାବୁ ଇଏ ଅନ୍ଧଭାଇ, ଇରେ ମୁଁ ପରା ଅନାଥ ଜନଙ୍କ ନାଥ,
ହଁ, ନାଥ ଜନଙ୍କ ନାଥ।
ମୁଁ ସବୁ ଅନାଥଙ୍କର ନାଥ, ମୁଁ ସମସ୍ତଙ୍କୁ କ୍ଷୀର ଦେଇ ପୋଷେ, ତତେ ବି ପୋଷିବି।
ହଁ ହଁ ହଁ,
ହଉ ଆଇଲୁ ପାଖକୁ।
ଶୁଣିଦେଲା ବିଲ୍ଵମଙ୍ଗଳ, ଅନାଥ ଜନଙ୍କ ନାଥ।
ଆଚ୍ଛା,
କହିଲା, ରେ ପୁଅ,
ଏମିତି ହବ।
ହଁ
କହିଲା ଏଇ ମୋ ବିଶ୍ୱ ଚିନ୍ତାମଣି।
ହଁ, ହୁଁ, ହଁ,
ହଁ, କହିଲେ ବାବା ଜାଣେ ଖେଚଡ଼ଟା ତୁ ଛାଡ଼ିବୁନି ମତେ, ଆଣ କ୍ଷୀର ଟିକେ ଦେ, ମୁଁ ପିଇଦିଏ।
ନା ନା, ଆଣ କ୍ଷୀର ଦେ ପିଇ। ହଉ ଦେ ଦେ, ଅନ୍ଧ ଭାଇ ପିଇ ଦେ।
ଯେତେବେଳେ ବିଶ୍ୱ ଚିନ୍ତାମଣି କ୍ଷୀର ପାତ୍ର ଟିକେ ଟେକି ଦେଇଛନ୍ତି କୁହେ ବିଲ୍ଵମଙ୍ଗଳଙ୍କର ମୁଖ ଦିହକୁ, ହଠାତ୍ ମାଡ଼ି ବସିଲେ କିଏ ନା ବିଲ୍ଵମଙ୍ଗଳ।
ହସ୍ତ। ହଁ ହଁ, ବିଲ୍ଵମଙ୍ଗଳ। ଆଚ୍ଛା,
କୃଷ୍ଣ ରୂପୀ ଗୋପାଳ ବାଳକ କୋଳରୁ ଖସି ଚାଲିଗଲେ।
ଚାଲିଗଲେ।
କହିଲେ, ଭାଇ ମତେ ଖୋଜୁଛୁ, ମତେ ଧରିବୁ?
ହଁ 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 ହଁ,
ଧଇଲୁ? ହଁ, କହିଲା
ପାରିବୁନି ମତେ ଧରି ତୁ।
ବିଶ୍ୱ ଚିନ୍ତାମଣି, ମୁଁ ଅନ୍ଧ ବୋଲି ସିନା ତମେ ମତେ ଠକିଦେଲ।
ହଁ, ଠକି ଦଉଛ।
ହଁ, ଇରେ ତମେ ସିନା ମୋ କୋଳରୁ ଚାଲିଗଲ, ମୋ ହୃଦୟରୁ
ହଁ ହଁ, ହୃଦୟରୁ କଣ ଯାଇଛ?
ତମେ ଯାଇପାରିବ?
ନା ନା ନା।
ଯାଇପାରିବନି। ତମେ ମୋ ହୃଦୟରେ ବନ୍ଧା ହୋଇ ରହିଛ।
ହଁ,
କହିଲେ, ଅଖିଳ ବ୍ରହ୍ମାଣ୍ଡ ନାଥ ତୁମ୍ଭେ ଅନ୍ତର୍ଯାମୀ, ଅଖିଳ କେତେ ବା ଖୋଜିଛି ପ୍ରଭୁ, କେତେ ବା ଖୋଜିଛି ପଛେ ଧାଇଁ ଧାଇଁ, କେତେ ବା ଖୋଜିଛି। ହେ ବିଲ୍ଵମଙ୍ଗଳ ଡାକୁଛନ୍ତି, ହେ ପୁରୁଷୋତ୍ତମ, ହେ ଅନ୍ତର୍ଯାମୀ, କେତେ ଦିନ ଆପଣଙ୍କୁ ମୁଁ ନ ଖୋଜିଛି, କେତେ ବାଟ ମୁଁ ପରିଭ୍ରମଣ ନ କରିଛି ଆପଣଙ୍କୁ ଟିକେ ଦର୍ଶନ କରିବା ପାଇଁ। ହେ ନାଥ, ଆଜି ଅନ୍ଧ ବୋଲି ତମେ ମତେ କଣ ଠକିଦେଲ? ସହିପାରିଲେନି ଭକ୍ତାଧୀନ ଠାକୁର। କହିଲେ, ଅନ୍ଧ ଭାଇ, ମତେ ତୁ ଦେଖିବୁ?
ହଁ ହଁ, ଭାଇ ମୁଁ ହଁ ଦେଖିବି ଚକ୍ଷୁ ଉପରେ।
ଦେଖିବୁ ମତେ? କରସ୍ପର୍ଶ କରିଦେଲେ। ହଁ, ଅନ୍ଧ ଚକ୍ଷୁ ପୁଣି ଖୋଲିଗଲା।
ହଁ, ଆଚ୍ଛା ଆଚ୍ଛା,
ଦେଖିଦେଲେ ସମ୍ମୁଖରେ ଠିଆ ହେଇଛନ୍ତି କିଏ?
ହଁ ହଁ ହଁ, ଆଚ୍ଛା ଆଚ୍ଛା,
ଚତୁର୍ଦ୍ଧା ମୂର୍ତ୍ତି ନାରାୟଣ। ହଁ, ପଦ ତଳେ ପଡ଼ିଗଲା। ପଦ ତଳେ ପଡ଼ି କଣ ଡାକିଲା?
କଣ?
କହିଲା, ଅନ୍ଧ କରି
କରିଚୁରେ ଧନ୍ୟ ତୋ ଶ୍ୟାମ ମୂରତି ଦେଖିବି ବୋଲି, ପଙ୍ଗୁ କରି ମତେ କରିଚୁରେ ଧନ୍ୟ, ପଙ୍କଜ ତୋତେ ମୁଁ ଦେବି ବୋଲି। କାଳିଆ ରେ, ଅନ୍ଧ କରି ମତେ କରିଚୁରେ ଧନ୍ୟ, ତୋ ଶ୍ୟାମ ମୂରତି ଦେଖିବି ବୋଲି, ପଙ୍ଗୁ କରି ମତେ କରିଚୁରେ ଧନ୍ୟ, ପଙ୍କଜ ତୋତେ ମୁଁ ଦେବି ବୋଲି।
କହିଲା, ପ୍ରଭୁ, ଯଦି ଆପଣ ମତେ ଅନ୍ଧ ନ କରିଥାନ୍ତେ ତାହେଲେ ଆପଣଙ୍କୁ କଣ ମୁଁ ଦର୍ଶନ କରିପାରିଥାନ୍ତି?
ନା ନା,
ଯଦି ପଙ୍କ ମତେ ନ କରିଥାନ୍ତେ, ମତେ ଯଦି ପଙ୍କିଳ ନ କରିଥାନ୍ତେ, ମୁଁ କଣ ପଦ୍ମ ଫୁଲଟି ଆପଣଙ୍କ ପଦ ତଳେ ଦେଇତେ ପାରିଥାନ୍ତି?
ନା ନା।
କହିଲା, ଅନ୍ଧ କରି ବୋଲି ପଙ୍କଜ ଦେବୀ ପଙ୍କଜ ପଡ଼ିଛି ପ୍ରଭୁର ପଦ ତଳେ, ବହି ଯାଉଛି ନୟନରୁ ଧାର ଧାର ଲତକ ଧୋଇ ଦେଉଛନ୍ତି ପ୍ରଭୁର ପଦ୍ମ ପାଦକୁ। ଏଣେ ଖୋଜି ଖୋଜି ଚାଲିଛନ୍ତି ବେଶ୍ୟା ଚିନ୍ତାମଣି, ନିଜ ସ୍ତ୍ରୀ ସୁଜାତା, ବଣିକ ବଣିକ ରମଣୀ ବାବୁରେ ସମସ୍ତେ ପହଞ୍ଚିଗଲେ ସେଇ ଜାଗାରେ। ବିଲ୍ଵମଙ୍ଗଳ ପଡ଼ିଛନ୍ତି ପ୍ରଭୁ ନାରାୟଣଙ୍କର ପଦ ତଳେ, ଚତୁର୍ଦ୍ଧାମୂର୍ତ୍ତିଙ୍କର ପଦ ତଳେ ପଡ଼ିଛନ୍ତି ବିଲ୍ଵମଙ୍ଗଳ। ଗୋଟି ଗୋଟି କରି ଦେଖେଇ ଦେଇଛନ୍ତି ରସିକ ନାଗରଙ୍କର ମୂର୍ତ୍ତିକୁ। କିଏ ନା ବିଲ୍ଵମଙ୍ଗଳ। ସେଇଠି ପ୍ରଥମ କଲମ କଲେ ବିଲ୍ଵମଙ୍ଗଳ। କୃଷ୍ଣ କର୍ଣ୍ଣାମୃତ ନାଟକର ପ୍ରଥମ ପଦ ଲେଖିଲେ ବିଲ୍ଵମଙ୍ଗଳ। କଲେ ବ୍ରଜେ ପ୍ରସିଦ୍ଧଂ ଇରେ ନବନୀତ ଚୌରଂ ଜୟାଙ୍ଗନାନା ଇରେ ଅନେକ ଜନମ ଅର୍ଜିତ ପାପ ଚୌରଂ ଇରେ ଚୌରାଗ୍ରେ କନ୍ୟା ପୁରୁଷ ଚୌରାଗ୍ରେ କନ୍ୟା ପୁରୁଷ ଇରେ ଚୌରା। ବାବୁରେ ବିଲ୍ଵମଙ୍ଗଳ ଆଜି ପ୍ରଭୁର ପଦ ତଳେ ପଡ଼ି ସମସ୍ତଙ୍କୁ ପ୍ରଭୁର ପ୍ରେମିକ ଛବି ଦେଖେଇ ଦଉଛନ୍ତି। କହିଲେ କଳା ହାତୀରେ କେତେ ହେଲାଣି ରାତି, ଚନ୍ଦ୍ରମାର ପାଇଁ ସଦନ ହିରେ କୁଞ୍ଜ ସଜିଆ ସାଜି କଇ କେତେ ହେଲାଣି ହଉ। ଶୁଣୁଥିଲେ ପଣ୍ଡିତେ ମୋ ହୋଇ ଧୀର ସ୍ଥିର, ଯାହା ଯାହା ନ୍ୟାୟ ଭାରେ କରି ଯାହା ଯାହା ନ୍ୟାୟ ଭାରେ ହେଲା କାରବାର। ଏଇଠାରୁ ବିଷୟକୁ କରିଲି ସମ୍ପୂର୍ଣ୍ଣ, ଦଶା ଦର୍ଶନ ଘେନିବ ଆହ୍ୟେ ବିଜ୍ଞ ଜନ। ବିଦାୟ ସମୟ ଲେଙ୍କା କରେ ନିବେଦନ, ହରିବୋଲ ସଙ୍ଗତରେ ହୁଳା ହୁଳି ସ୍ୱନ। ହଉ ଦୀନ ଜନ ଶରଣ ରକ୍ଷଣ ମହା, ଦୀନ ଜନ ଶରଣ ରକ୍ଷଣ ମହା ସମ୍ପୂର୍ଣ୍ଣ ସାଗରେ ପୀର ଦରବାରେ ହରିବୋଲ ହୁଳ ହୁଳି ଦିଅ ମୋ ଜଗତର ଦୁଃଖ। ଆଜ୍ଞା, ଆପଣମାନଙ୍କ ସମ୍ମୁଖରେ କୃଷ୍ଣ କର୍ଣ୍ଣାମୃତ ନାଟକର ଲେଖକ ଯିଏ ବିଲ୍ଵମଙ୍ଗଳ, ତାଙ୍କରି ବିଷୟରେ କିଛି ମୁଁ ଆଲୋଚନା କଲି। ଜଣେ ବେଶ୍ୟାସକ୍ତ ପୁରୁଷ ପ୍ରଭୁ ଶେଷ ସମୟରେ କିଭଳି ପ୍ରଭୁଙ୍କର ଭକ୍ତ ହେଇପାରୁଛନ୍ତି। ତେଣୁ ସେ ଏକା କେବଳ ଭକ୍ତ ହେଇନାହାନ୍ତି, ସପରିବାର ସହିତ ବେଶ୍ୟା ଏବଂ ବଣିକ, ବଣିକଙ୍କର ସ୍ତ୍ରୀ ଏବଂ ନିଜ ସ୍ତ୍ରୀକୁ ସେ ପ୍ରଭୁର ଦର୍ଶନ କରାଇଛନ୍ତି।
ବାବା।
ଇଏ ହେଉଛି ଏ ବିଷୟବସ୍ତୁର କଥାବସ୍ତୁ। ଯଦି ଆପଣମାନଙ୍କୁ ମୋ ପାଲାଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ମୋ ପାଲାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ମୋ ସହିତ ମୋ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କଲେ, ମୋର କଣ୍ଟାକ୍ଟ ନମ୍ବର ହେଉଛି 9437298884। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା? ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁକି ଆମ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।